ଗାଁମାନଙ୍କୁ ବି ଛୁଆମାନେ କେନ୍ତା ହିସାବେ ଭଲ୍ ଶିକ୍ଷା ପାଇପାରବେ, ସେଥିର୍ଲାଗି ଆଦର୍ଶ ବିଦ୍ୟାଳୟମାନେ କରାହେଇଛେ। ତ ବରପାଲି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଯେନ୍ ହେବା ତାର୍ ଭୂମି ପୂଜନ କରିଛନ୍। ତ ଆସୁନ୍ ଦେଖ୍ମା କାଣା କହୁଛନ୍ ସେ ବାବଦେ ଇନୁ ଯେନ୍ ଅଛନ୍ ଅଭିଭାବକମାନେ, ଇନିର୍ ଯେନ୍ ଅଛନ୍ ଅଞ୍ଚଳର ଶିକ୍ଷାବିତ୍ ମାନେ। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆଜି ଆମର ବରପାଲି ବ୍ଲକର ଆଦର୍ଶ ସ୍କୁଲର ଶୁଭ ଉଦ୍ଘାଟନୀ ହେଇଛେ, ଆଜି ଆରମ୍ଭ କରିଛୁଁ। ଆଉ ନିଶ୍ଚିତ ଭାବରେ ଆମେ ଆମର ବରପାଲି ବ୍ଲକର ଆଦର୍ଶ ସ୍କୁଲଟା ଆମର ଅଞ୍ଚଳର ଛୁଆମାନଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବା, ଯେନ୍ଟାକି ଆମର ଅଞ୍ଚଳର ଟ୍ୟାଲେଣ୍ଟେଡ଼ ପିଲାମାନେ ଇନେ ଶିକ୍ଷା କରିକିରି ତାଙ୍କର ଉଜ୍ଜଳ ଭବିଷ୍ୟତ ବନେଇ ପାରବେ। ଆଉ ଆମର୍ ଅଞ୍ଚଳର ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ସବୁ ପ୍ରକାରର ସହଯୋଗ ରହିବା। ସ୍କୁଲ ଇନଫ୍ରାଷ୍ଟ୍ରକ୍ଚରରୁ ଛୁଆର ଭବିଷ୍ୟତ ଆମେ ସମସ୍ତେ ସହଯୋଗ କର୍ମୁ। ଆଉ ନିଶ୍ଚିତ ଭାବରେ ଓଡ଼ିଶାର ଟପ୍ ଆଦର୍ଶ ସ୍କୁଲ ଏଇଟା ପରିଣତ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଛୋଟ ଛୋଟ ଛୁଆମାନଙ୍କର ଶିକ୍ଷାର ବିକାଶକେ ଗୁଣାତ୍ମକ କରବାର୍ ଲାଗି ପ୍ରୟାସଟା ସବୁ ଓଡ଼ିଶା ସାରା ସବୁ ବ୍ଲକରେ ଆଦର୍ଶ ସ୍କୁଲ ମାନେ ଖୋଲାଯାଇଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପୂରଣ ହେବ।
ବିଶେଷ କରି ଆଦର୍ଶ ବିଦ୍ୟାଳୟ ପ୍ରତି ବ୍ଲକରେ ସରକାରଙ୍କର ଯେ ଯୋଜନା ହେଲା, ଏଥିରେ ମୂଳ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳରେ ପ୍ରତିଭା ସମ୍ପନ୍ନ ପିଲା ଯେନ୍ମାନେ ରହିଯାଉଛନ୍ ଏବଂ ଆର୍ଥିକ ଶ୍ରେଣୀରେ ଦୁର୍ବଳ ଯେନ୍ମାନେ ବି ଅଛନ୍ କିମ୍ବା ଯୋଗାଯୋଗ କିମ୍ବା କମ୍ୟୁନିକେସନ୍ ଗ୍ୟାପ୍ରେ ବଡ଼ ସ୍କୁଲରେ ପଢ଼େଇ ବି ନାଇଁ ପାରବାର୍, କିମ୍ବା ଯେନ୍ମାନେ ପଢ଼ାବାର୍ କାପାସିଟି ଅଛେ ବି ଯୋଗାଯୋଗ ଅଭାବରୁ ବଡ଼ ଜାଗାକେ ଯାଇ ବି ନାଇଁ ପାରବାର୍, ସେମାନଙ୍କର ଲାଗି ବିଶେଷ କରି ଗ୍ରାମାଞ୍ଚଳରେ ଯେନ୍ ପ୍ରତିଭା ସମ୍ପନ୍ନ ପିଲା ରହିଗଲେ ସେମାନଙ୍କୁ ଅପ୍ ଟୁ +2 ତକ୍ କୌଣସି ଅଭିଭାବକକେ ଟଙ୍କାଟେ ବି ଦିଆ ନାଇଁ ପଡ଼େ। ଥରେ ଇନକେ ଢୁକିଗଲା ପରେ ଗୋଟେ ଛୁଆଟେ ସରକାରଙ୍କର ଦାୟିତ୍ୱ ରହୁଛେ, ଟିଚର୍ସମାନଙ୍କର ଦାୟିତ୍ୱ ରହୁଛେ, ଲୋକ ପ୍ରତିନିଧିଙ୍କର ଦାୟିତ୍ୱ ରହୁଛେ ସେ ତାକେ ଗୋଟେ ସୁନାଗରିକ ଏବଂ ବ୍ୟବସ୍ଥିତ ଶିକ୍ଷାବିତ୍ କରିକିରି ବାହାର କରାବାର୍ ଲାଗି। +2ଟା ହେଉଛି ଆମର ସମସ୍ତଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ। ତାର ଯେନ୍ ଭିତ୍ତିଟା ଆମକୁ ଟ୍ୟୁସନ୍ ପଢ଼ି ଯିବାର୍ କେ ନାଇଁ ପଡ଼େ, କେନ୍ସି ଜାଗାରେ ତାହାକେ ଏକ୍ସଟ୍ରା ଯିବାର୍ କେ ନାଇଁ ପଡ଼େ। ଇନୁ ଗାର୍ଲସ ହଷ୍ଟେଲ୍ ହେବା, ଇନୁ ଆପଣଙ୍କର ବଏଜ୍ ହଷ୍ଟେଲ୍ ହେବା ଏବଂ ଇଟା 10 ଏକର ପରିମିତ ଜାଗାରେ ଗୋଟେ ଯେତେବେଲେ ହଉଛେ, ବୋଧ ହୁଏ ଆମର ଯେତେ ଆଦର୍ଶ ସ୍କୁଲ ହେଇଛେ, ବରପାଲିର ଆଦର୍ଶ ସ୍କୁଲଟା ବହୁତ ଆଗ ମାନେ ସତର ଆଦର୍ଶ ସ୍କୁଲ ହେବା। ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଇ ଜାଗାରେ ଡେଭଲପ୍ କରୁଛେ। ମୁଇଁ ଧନ୍ୟବାଦ ଦେମି ଆମର ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କୁ ଯେ ଇଠାନେ ଦୀର୍ଘଦିନର ସଂଘର୍ଷ ପରେ ଏଇଟା ଯୁଡ଼େ ବିଧାନସଭାକେ ନେଇକରି ଯେହେତୁ ବରପାଲି ବ୍ଲକର ଥିଲା, ବିଜେପୁର ବିଧାନସଭାରେ କରବାର୍ ଲାଗି ଯେନ୍ ପ୍ରୟାସ କଲେ ଏବଂ ବିଶେଷ କରି ଜାଗା ସଠିକ୍ ଜାଗା ନିରୂପଣ କରିକିରି ସଫିସିଏଣ୍ଟ ଜାଗା ଦେବାର୍ ଲାଗି ଯେନ୍ ପ୍ରୟାସ ତାଙ୍କର ରହିଲା, ଯେନ୍ମାନେ ଜାଗା ଦେଇଛନ୍, ଜାଗା ଦେବାର୍ ସହଯୋଗ କରିଛନ୍, ବିଶେଷ କରି ଇ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ ତାଙ୍କର ଯେନ୍ ଆକ୍ଟିଭିଟିଜ୍ ଅଛେ, ଏଇଟା ଗୋଟେ ମଡ଼େଲ ସ୍କୁଲ ହେବାର୍ ଥି କିଛି ଅସୁବିଧା ନାଇଁନ।
ଆଜ୍ଞା, ଟୋଟାଲ୍ ଓଡ଼ିଶାରେ ଦେଖୁନ୍, ଏଥର ମାନେ ମେଟ୍ରିକ୍ ରେଜଲ୍ଟ କେନ୍ ହିସାବେ ଆସିଛେ, ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ଉପରେ ବହୁତ ଧ୍ୟାନ ଦେଇଛନ୍। ଆଉ ଆମର ଯେହେତୁ ବରପାଲି ବ୍ଲକର ଆଦର୍ଶ ବିଦ୍ୟାଳୟ ହେଲା, ଏଥିର୍ଲାଗି ବହୁତ ଟଣା ଉଟଣା ଭିତରେ ମାନ୍ୟବର ମନ୍ତ୍ରୀ ରୀତା ସାହୁ ସେ ତାଙ୍କର ସବୁ ତାକତ ଲଗେଇକରି ବରପାଲି ବ୍ଲକର ଟିଙ୍ଗିପାଲିରେ ଜାଗା ସିଲେକ୍ସନ୍ କରିକରି କରେଇ ପାରିଛନ୍। ଏଥିର୍ଲାଗି ଆମେ ବହୁତ ଖୁସି ହଉଁ, ଅଞ୍ଚଳବାସୀ ବହୁତ ଖୁସି ହଉଁ। ଆଉ ଏଥିରେ ଯାହା ହେଲେ ବି ଆମର ଅଞ୍ଚଳର ଛୁଆମାନେ ଉପକୃତ ହେବେ ଆଉ ଅଞ୍ଚଳ ଡେଭଲପ୍ ସିଓର ହେବା, ଏଥିର୍ଲାଗି କିଛି ଦୁଇମତ ନାଇଁନ।
ଆଜିର ଟାଇମ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଓଡ଼ିଶାରେ ଶିକ୍ଷାକେ ବଢ଼ାବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରାଯାଉଛେ, ଯେମିତିକି ଆମର ଆଦର୍ଶ ବିଦ୍ୟାଳୟ ଗୋଟେ କରାଯାଉଛେ। ଗତ କିଛି କିଛି ବର୍ଷ ହେଲାନ ଅନ୍ୟ ଜାଗାରେ ସବୁ ହେଇଯାଇଥିଲା ଆଦର୍ଶ ବିଦ୍ୟାଳୟ। ଆମ ବରପାଲି ବ୍ଲକରେ ଆମର ଜାଗାର ଅଭାବ ରହୁଥିଲା, ଜାଗାର କିଛି ସୁବିଧା ହେଇନାପାରୁଥିଲା। ସେଥିର୍ଲାଗି ଆମର ପୂର୍ବତନ ବିଧାୟକ ସୁବଳ ଦା ଥିଲେ ବେଲୁ ଆମେ ଏଥିର୍ଲାଗି ବହୁତ ଚେଷ୍ଟା କରିଥିଲୁ। ଜାଗାଟେ ଖୋଜି ଖୋଜି ବହୁତ ବହୁତ କଷ୍ଟରେ ଆମେ ପାଇଲୁ। ଆର୍ ଆଜି ଭାବୁଛୁ ତ ସୁବଳ ଦାର ସ୍ୱପ୍ନଟା ଆଜି ଏଠାନେ ହିଁ ପୂରଣ ହେଇଛେ ବୋଲି ମୁଁ ଭାବୁଛେଁ। ଆଉ ଆମେ ଗାଁ ଗହଳିରେ ଆମେ ସବୁବେଳେ ସୁବିଧା ନାଇଁ ପାଇପାରବା ଛୁଆମାନଙ୍କର ପାଠ ପଢ଼ାବାର୍ ଲାଗି। ସେ ସୁବିଧା ଆମର ଏଇ ଗାଁ ଗହଳିର ଲୋକମାନେ ଆମର ବରପାଲି ବ୍ଲକର ମୁଖ୍ୟତଃ ନେବେ ବୋଲିକରି ଆଶା କରୁଛୁଁ। ଆର୍ ଆମର ଟ୍ୟାଲେଣ୍ଟେଡ଼ ପିଲାମାନେ ଆମେ ଇନୁ ନିଶ୍ଚିତ ଭାବରେ ବାହାରିବେ।
ବାକି ବ୍ଲକମାନଙ୍କ ତ ଆଦର୍ଶ ବିଦ୍ୟାଳୟ ହେଇ ସାରିଲାନ ଭାଗେ ଜାଗାରେ, ଭାଗେ ଆମର ନାଇଁ ହେଇପାରତେ। ମାନ୍ୟବର ବିଧାୟକ ମନ୍ତ୍ରୀ ଯେତେବେଲେ ଏଇଟା ଗୋଟେ ଷ୍ଟେପ୍ ନେଲେ, ଗୋଟେ ଜାଗାଟେ କରିକରି ଆଜି ଗୋଟେ ବହୁତ ଉତ୍ସାହିତ ଲାଗୁଛି ମୋତେ। ଆଖପାଖର ଅଞ୍ଚଳର ବି ଲୋକ ଆସିକରି ରହିପାରିବେ, ହଷ୍ଟେଲ ହେଉଛି ଆର୍ ବହୁତ ବଢ଼ିଆ ଗୋଟେ ଜାଗାରେ ଏଇଟା କରାହେଇଛି।
ଏଥିର୍ଲାଗି ବହୁତ ଖୁସି ଆମେ ଅଞ୍ଚଳ।
ଗାଁ ଗହଳିନୁ ରହୁଥିବାର ଛୁଆମାନେ ଭଲ୍ ଶିକ୍ଷା ପାଇବାର୍ନୁ ବହୁତ ଜାଗାରେ ବଞ୍ଚିତ ହେସନ୍, ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ହଉ କି ଯେନ୍ ଯିବାର ଗମନାଗମନ ଅସୁବିଧା ଲାଗି ବି ହଉ। ତ ଇହାଦେ ଯେନ୍ ଆଦର୍ଶ ବିଦ୍ୟାଳୟ ମାନେ ସବୁ ବ୍ଲକରେ ହଉଛେ, ତ ଯେନ୍ ଗାଁରେ ଯେନ୍ ରହିଯାଉଛନ୍ ଅନ୍ ଭଲ୍ ଛୁଆମାନେ, ଯେନ୍ମାନେ ଭଲ୍ ପଢ଼ୁଛନ୍, ସେମାନେ ଇ ଆଦର୍ଶ ବିଦ୍ୟାଳୟରେ ପଢ଼ି ପାରୁଛନ୍ ଆଉ ଇନୁ ଯେନ୍ ପଢ଼ୁଛନ୍ ସେଟା ମାଗଣାରେ ବି ହେଇପାରୁଛେ। ତ ଦେଖ୍ମା ବେଲେ ଛୁଆମାନେ ଭଲ୍ ଶିକ୍ଷା ବି ପାରୁଛନ୍, ଯେନ୍ତା ଗୁଣାତ୍ମକ ଶିକ୍ଷା ହେଇପାରିଲା। ତାର୍ ସାଙ୍ଗେ ଇନୁ ପଢ଼ିକରି ଛୁଆମାନେ ଆଗ୍କେ ଭବିଷ୍ୟତରେ ଭଲ୍ ମନୁଷ୍ୟ ହେବେ ବୋଲି ତାଙ୍କର ଅଭିଭାବକମାନେ ବି କହୁଛନ୍। ତ ଆଜି ଯେନ୍ ବରପାଲିରେ ଆଦର୍ଶ ବିଦ୍ୟାଳୟ ଲାଗି ଭୂମି ପୂଜା କରୁଥିଲେ, ତ ଇନୁ ଯେନ୍ ଥିଲେ ଅଭିଭାବକମାନେ, ସେମାନେ ବହୁତ ଉତ୍ସାହିତ ହେଉଥିଲେ କି ତାଙ୍କର ଛୁଆମାନେ ବି ଏଥର ଭଲ୍ ଜାଗାରେ ପଢ଼ିପାରିବେ ବୋଲିକରି। ଜୁହାର।